ଉଚଲାବୁ ଛାଲି ବୁଥବୁ ନୁନେ, ହେତକର କଲେ କଲେ ଭରବୁ ଟୁଣେ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଏଇଟା ସେ ପିଠା ବନଉଛେଁ ଯେନ୍ ବ୍ଲଗ୍ ଏଣ୍ଡ କରିଥିଲି ସେଦିନେ, ଏଇଟା ଫେନ୍ କଣ୍ଟିନ୍ୟୁ କରିଛେଁ ସେନୁ, ଯେନ୍ତା କହିଥିଲି ପିଠା ବନାମି ବୋଲି ଆଗ୍ରହର ବ୍ଲଗ୍ରେ। ତ ଏଇଟା ଉଷୁନା ଚାଉଲକେ କିନି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ଏଥିରେ ଗୁଡ଼ ଦେଇ ଦେଇଛେଁ, କଲା ଭଳିଆ ଦିଶଛି ଯେନ୍ ଟିକେ, ଆର୍ ନୁନ୍ ଟିକେ ବାଗିର ଦେଇକରି ଏଇଟା କଢ଼େଇ ଗରମ ହେଇଗଲା ପରେ ରୁକି ଦେଇକରି ଯତ୍ନି ଘାଣ୍ଟୁଛେଁ। ତ ଏନ୍ତା ମୁଡ଼ା ମୁଡ଼ା ହେଇକରି ଧୀରେ ଧୀରେ ସବୁ ଗୁଟେ ମୁଡ଼ା ହେଇଯିବା। କାଣା ଖାଏ ତ କିଏ ଖାଇବାର୍ ଲାଗି ଡାକୁଛି। ତାପରେ ଦେଖୁନ୍, ଏଇଟା ଯତ୍ନି ଆମର ହେଇଗଲାନ, କାଲକେ ସକାଲେ ଖାଇମା ପିଠା।
ଏତେ ବନାଲେ ଯାକି।
ପୁଡ଼ା ପିଠା କେନ୍ତା ଖାଉଥିଲ ଆଗୁ? ରାନ୍ଧି ସାରିଲେ ବନଉଥିଲେ ଯେ ସକାଲୁ ଖାଉଥିଲ କାଟି କାଟି। ଏନ୍ତାଟା ଉଷୁନା ଚାଉଳର ପିଠା ଏଟା ଗୁଡ଼ ଦେଇକି। ତ ଆମର ଯତ୍ନି ଘାଣ୍ଟି ହେଇଗଲାନ, ପ୍ରେସର କୁକର୍ ବସେଇଦେମା। ଏଇଟା ତେଲ ଦେଇଦେଲି ମୁଇଁ, ଏଇଟା ଛୋଟ ଚାମଚ ଗୋଟେ 4 ଚାମଚ ତେଲ ଏଇଟା ଦେଲି। ସବୁଆଡ଼େ ଟିକେ କରିଦେମା ପ୍ରେସର କୁକର୍। ତ ଏଇଟା ଦଉଛେ ମୁଇଁ ସେ ଯତ୍ନିକେ ଚାର କରବା। ଗ୍ୟାସ୍ ଟିକେ ନି ବନ୍ଦ କରିଦେଇକରି କଲେ ବି ହେବା, ଆର୍ ପଛେ ଫେନ୍ ଗ୍ୟାସ୍ରେ ଚଢ଼େଇ ଦେଲେ ବି ହେବା। ଗ୍ୟାସ୍କେ ମୁଇଁ ବନ୍ଦ କରିଦେଇଥିଲି, ଏନେ ଅନ୍ କରିଦଉଛେ। ଆର୍ ସିମ୍ କରିଦେମା ଆର୍ ସିଟିକେ ଖୋଲିଦେମା। ଏନ୍ତା କରି ଢକ୍କନ୍ ଲଗେଇକରି 20-25 ମିନିଟ୍ ଲାଗି ଛାଡ଼ିଦେମା। ଆରୁ ଏଇଟା ଚୁଲ୍ ଲଗେଇ ଦେଇଥିଲି, ବାଲ୍ ମାନେ ବହୁତ ଉଲି ଯାଉଛି। ପଡ଼ଲା ନ ପେନ୍ ବନ୍ଦ କରିଦିଅ। ଯେତ୍କି ବାଲ୍ ଉଲି ହଉଛି। କାହାକେ ଛୁଚୁ କରିଛ?
ଝିଟପିଟି ଥିବା। କିଏ ଗୋଟେ କିଏ ଗୋଟେ।
ଝିଟପିଟି କେଁ? କିଏ? ତାପରେ ଦେଖୁନ୍, ହେଇଗଲାନ ଆମର୍ ପିଠା। ଇନୁ ଜାନୁଥିବେ, ଗ୍ୟାସ୍କେ ବନ୍ଦ କରିଦେମା ଆର୍ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ପିଠା କେନ୍ତା ହେଇଛି, ଗରମ ଟିକେ ଟିକେ ବାଗିର୍ ଅଛି ତେଲ୍। ତରା ତରା ଥଣ୍ଡା ହେଇଗଲେ କିନି ଆରାମସେ ଛାଡ଼ି ଯାଏସି ନ। ତାପରେ ଏଟାକେ ଖୁଲି ଦେମା। ଦେଖ, ପ୍ରେସର କୁକର୍ ନେ ଏଇଟା ଛାଲି ଟିକେ ଲଟକିଛି ନ, ଆରାମସେ ଯେନ୍ଟାକି ଛାଡ଼ିଯିବା। ଏଇଟା ବଢ଼ିଆ ହେଇଛି, ଦେଖ, ଟେଷ୍ଟି ଟେଷ୍ଟି ଦିଶୁଛି। ଏଟା କାଣା କରମି, ରଖି ଦେଇଥିମି କାଟି କରି। ତ ଦେଖୁନ୍ କେତେ ମସ୍ତ ହେଇଛି। ପରିଶ୍ରମ ବି ବେଶୀ ନି ଆର୍ ଖର୍ଚ୍ଚା ବି କିଛି ନି। ଆପଣମାନେ ଗୁଡ଼ ଜାଗା ନେଇକିନି ଚିନି ବି ଦେଇପାରିବେ। ନରମ ହେଇଛି ଦେଖୁନ୍। ତ ଏଟାକେ ଇହାଦେ ତ ଏଟାକେ କରି ରଖିଦେମା। ଦେଖୁନ୍, ଫେସ୍ ପ୍ୟାକ୍ ଏଥିରେ କାଣା କାଣା ଦେଇଛେଁ କହେମି। ଏଥିରେ ଦେଇଛେଁ ମୁଇଁ ହଳଦୀ, ବେସନ, କଫି ଟିକେ, ତାପରେ ଯେ ମହୁ ଟିକେ ଆର୍ ଗୁରସ୍ ଟିକେ। ତ ଏନ୍ତା କରି ମିକ୍ସ କରିଦେମି ଏଇଟା। ତ ଫ୍ରେଣ୍ଡସ୍ ମାନେ, ଏଇଟା ସେ ଫେସ୍ ପ୍ୟାକ୍ ରେଡ଼ି ହେଇଗଲା। ମୁଇଁ କିନି ମୁହଁ ଟିକେ ଧୋଇକରି ପଲେଇ ଆସି। ଦେଖୁନ୍ ତ, ଅଏଲି ଅଏଲି ହେଇଛି। ଆଉ ସନ୍ଧ୍ୟା ବେଲେ ମୁଇଁ ଆଜି ମୁହଁ ନି ଧୁଇ। ଫ୍ରେଣ୍ଡସ୍ ମାନେ, ମୁଇଁ ମୁହଁକେ କିନି ଫେସ୍ ୱାଶ୍ରେ ଏଇଟା ଧୋଇକରି ପୁଛି ପୁଛା ହେଇକରି ପଲେଇ ଆସିଲିନ। ଆଉ ଇହାଦେ ଲଗାମା face pack, herbal face pack. ଆର୍ ଇଟା କିନି ଆସ୍ଥା, ନମିତା, ଦୀକ୍ଷା ଧ୍ୟାନ କରିଛନ୍, ଏନ୍ତା ଲଗାସନ୍। ଗାଧବାର୍ ଆଗରୁ ଏମାନେ ଲଗେଇ ଦେସନ୍, 15-20 ମିନିଟ୍ ଛାଡ଼ି ଦେସନ୍ ଆରୁ ଗାଧେଇ ଯାଏସନ୍। ମୁହଁର ଯତନ ଟିକେ ନେବାର୍ କଥା। ଅଦରି ଦେସି ମୁଇଁ ଘାଏ ଘାଏ। ଭାବୁଛେଁ କେତେ ଦିନେ ଘାଏ ଏନ୍ତା କରି ଲଗାମି ବୋଲିକରି, କମ୍ ସେ କମ୍ 8 ଦିନେ ଘାଏ। ତ କିଛି ସ୍କିନ୍କେ ତ ଖରାପ ନି କରେ। କାକାର ପୁଅର୍ ଘର ଦେଖା ରେ ଭିଡ଼ିଓରେ କିନି ଜଣେ ଫ୍ରେଣ୍ଡଟେ କମେଣ୍ଟ ବକ୍ସରେ, କମେଣ୍ଟ ସେକ୍ସନରେ କମେଣ୍ଟ କରିଛନ୍ ଆର୍ କହୁଥିଲେ ତମର୍ ଫେସ୍ର ଗ୍ଲୋ ବହୁତ ବଢ଼ିଆ ଆସିଛେ ଆର୍ କାଣା ଲଗାସ ବୋଲୁଥିଲେ। ତ ମୁଇଁ ହେନ୍ତା କିଛି ନି ଲଗାଏ, Fair and Lovely face wash, ଇ ନିମ୍ର ଫେସ୍ ୱାଶ୍ରେ ମୁଇଁ ମୋର୍ ଫେସ୍କେ ୱାଶ୍ କର୍ସି। ଆରୁ କାଣା ଯେ ଫେୟାର୍ ଆଣ୍ଡ ଲଭଲି ଆରୁ ପଣ୍ଡସ୍ ପାଉଡ଼ର ଏକା ଲଗାସିନ। ଆର୍ କେନ୍ ବାହାରକେ ଆଇଲେ ଗଲେ ଟିକେ ସେ ଲେକ୍ମିର ଫାଉଣ୍ଡେସନ୍ ଟିକେ ଲଗେଇ ଦେସି, ହେଲା ହେତ୍କି ନ। ଆର୍ ଆଇବ୍ରୋ, ଲିପଷ୍ଟିକ୍ ଆର୍ କଜଲ। କଜଲ ମୋର୍ ଫେଭରାଇଟ୍। ଲିପଷ୍ଟିକ୍ ତ ଆଗରୁ ଏତେ ନି ଲଗଉଥାଇ, ଭିଡ଼ିଓ ବନାଲା ଦିନୁ ଟିକେ ଲିପଷ୍ଟିକ୍ ସବୁବେଲେ ଲଗଉଛେ। କେନ୍କେ ଗଲେ ଆଇଲେ ଲଗଉଥିଲି, ଖାଲି ଘରେ ବେଲେ ମୁଇଁ ନି ଲଗଉଥାଇ। ଆର୍ ଭିଡ଼ିଓ ବନାଲା ଦିନୁ ଘରେ ବି ଲିପଷ୍ଟିକ୍ ଲଗଉଛେ। ତ ଦେଖୁନ୍, ଇଟା ଲଗେଇ ଦେଖମା 8 ଦିନେ ଥରେ ଥରେ କେନ୍ତା ଗ୍ଲୋ କାଣା ଆସିଛି ଯେ। କିଛି ନି ଲଗେଇକରି ଯଦି ମୋର୍ ଫ୍ରେଣ୍ଡ ଗ୍ଲୋ ଆସିଛେ ବୋଲଛନ୍ ବଇଲେ କାଣା ଲଗାଲେ କାଣା ଜଲ୍ଦି ଯିବା। Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ତ ଫ୍ରେଣ୍ଡସ୍ ମାନେ, ଆଜି ହଉଛେ ଗୁରୁବାର ଆରୁ ସକାଳର ବାଜିଛେ ଇହାଦେ 9 ବାଜବାର 15 ମିନିଟ୍ ଅଛେ। ଆରୁ ସ୍କୁଲ ଯିବା ଦୀକ୍ଷା, ତାର ଏକ୍ଜାମ୍ ଯେନ୍ତା କି କହିଲେ ହଉଛେ, ତ ରେଡ଼ି ନି ହେବାର୍ ତେ ଦେଇଥିଲି। ଏଇଟା ବାହାର ରଖି ଦେଇଛେଁ ସକାଳୁ। କେତେ ସୁନ୍ଦର ହେଇଛେ ପିଠା। ଏଇଟା ଛୋଟ ଛୋଟ ପିସ୍ କରି କରିକିନି କାଟି ଦେଇଛେଁ ଆର୍ ଏଇଟା ସୁନ୍ଦର ହେଇଛେ ଦେଖୁନ୍। ଆର୍ ଗୁଡ଼ ଦେଇଛେଁ, ହେଲ୍ଥର ଲାଗି ବି ବହୁତ ଭଲ, ଟେଷ୍ଟି ଲାଗ୍ବା। ଓହୋ, ଆର୍ ଏଇଟା ମୁଇଁ କିନି ପିଠା ଦେଇ ଦେଇଛେଁ। ଆର୍ ଏଇଟା ସେଓ ଗୋଟେ କାଟି ଦେଇଛେଁ, ଏଇଟା ନାସପାତି କାଟି ଦେଇଛେଁ। ନାସପାତିର ଛାଲିକେ ପୁରା ଅଲଗେଇ ଦେଇଛେଁ ଏଇଟା। ଆର୍ ଦେଇ ଦଉଛେଁ ଖାଇବାର୍ ଲାଗି ଦୀକ୍ଷାକେ ଆର୍ ଆଜ୍ଞାକେ। ବୋର୍ଡର ବୋର୍ଡର ଖାଇବାର୍ ଚେଷ୍ଟା କରୁଛି, ଗୁଦାଲ ଗୁଦାଲ ନି ଖାଏ ନା ରେ। କେନ୍ତା ଲାଗୁଛି? ମସ୍ତ। ଆଜ୍ଞା ଦୀକ୍ଷା କିନି ଗଲେ ନ ସ୍କୁଲ, ଇହାଦେ 10 ବାଜିଲାନ। ଏଇଟା ଆସ୍ତା ଏଇଟା ବ୍ରସ୍ କଲା ଆସିଲା, ତାର୍ ଲାଗି ଖାଇବାର୍ ଲାଗି ବାଢ଼ି ଦେଇଛେଁ। ସେ ଏପୁଲ ଆରୁ ପିଠା ଖାଉଛେ ଆର୍ ମୁଇଁ ପିଠା, ସେ ପିଠା। ବହୁତ ହି ବଢ଼ିଆ ଲାଗୁଛେ। ଆରୁ ଏଇଟା କିନି କେନ୍ତା କୁହନ୍ତୁ, ସିଝି କରି ହେଇଛି, ବେଶୀ ତେଲ ତୁଲା ଏଇଟା କିଛି ନି। ଖାଲି ସେ ପ୍ରେସର୍ କୁକର୍ରେ ଯେତେବେଳେ ତେଲ ଟିକେ ଦେଇଥିଲି ହେଟା ନ ସେ ସିଝା ମଡ଼ା ଯେନ୍ତା ଲାଗ୍ସି, ସିଝା ମଡ଼ାନୁ ବି ବେଷ୍ଟ ଲାଗୁଛି ଏଇଟା। ଚିନି ଦେଲେ ଟିକେ ଧୂପ ଦିଶବା, ଗୁଡ଼ ଦେଇଛେ ଯେ ଟିକେ ଏନ୍ତା ଦିଶୁଛି।
ଟେଷ୍ଟ ବି ଅଲଗା ଅଲଗା।
ବଢ଼ିଆ ଲାଗୁଛି। ଦେଖୁନ୍, ମୁଇଁ ରାନ୍ଧବାର୍ ଲାଗି ଇହାଦେ ପଲେଇ ଆସିଲିନ। ଏଇଟା ଚାଉଳ ଲଗେଇ ଦେଇଛେଁ, ଏଇଟା କିନି ଡାଲମା ବନାମି। ତ ଏଥିରେ ମୁଇଁ କିନି ଗାଜର ଦେଇଛେଁ, ବାଇଗଣ ଦେଇଛେଁ, ଆଲୁ ଦେଇଛେଁ, ମାଖନ୍ ଦେଇଛେଁ, କଞ୍ଚା ମିର୍ଚା ଚାରିଟା ପକେଇ ଦେଇଛେଁ, ତାପରେ କଞ୍ଚା ଜିରା ଟିକେ ପକେଇ ଦେଇଛେଁ, ଘି ଟିକେ ପକେଇ ଦେଇଛେଁ, ଦେଶୀ ଘି ଯେନ୍ଟା। ଆର୍ ଅଦାକେ କିନି କୁରି କରି ଦେଇ ଦେଇଛେଁ, ହଳଦୀ ନୁନ୍ ଦେଇ ଦେଇଛେଁ। ଆର୍ ଏଇଟା ପ୍ରେସର୍ କୁକର୍ନେ, ସରି, ମୁଗ୍ ଦାଇଲ୍ ବି ଦେଇଛେଁ ଏଥିରେ, ଆମର୍ ଦେଶୀ ମୁଗ୍ ଦାଇଲ୍। ପ୍ରେସର୍ କୁକର୍ରେ ଏଇଟା ସବୁ ଦେଇ ଦେଇଛେଁ ଆର୍ ଏଇଟା ସିଟି ମରେଇ ଦେ। ଆର୍ ଏଇଟା ତାରପରେ ମୁଇଁ କିନି ଆଲୁ ପୋଟଲର ପୋସ୍ତ ବନାମି। ପୋସ୍ତକ ଯେନ୍ ନି ଥିସି, ଏଟା ବନାମି। ତ ଏଇଟା ପୋସ୍ତକ ନେଇଯାଇଛେଁ ଆର୍ କଞ୍ଚା ମିର୍ଚା ଚାରିଟା ଦେଇଛେଁ। ଆର୍ ଏଟାକେ ପାଏନ୍ ଦେଇକିରି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେସି। ଆରୁ କିନି ଏଇଟା ପୋଟଲ ଆଲୁକେ ଏଇଟା ତେଲେ ଭାଜି ଦେଇଛେଁ। ତେଲ ଦେଲା ପରେ ସୋରଷୋ, ଜିରା ପରେ ଦେଇ ଦଉଛେଁ, ହିଙ୍ଗୁ ଟିକେ ଦେଇ ଦଉଛେଁ, ଏଇଟା ଶୁଖା ମିର୍ଚା। ଗ୍ୟାସ୍କେ ବନ୍ଦ କରିଦେମା। ଏଟା କରି ଡାଲମା ମୁଇଁ ପାତଲଘଣ୍ଟା ଗୋଟେ ବି ଦେଇ ଦେଇଥିଲି, ଆପଣମାନଙ୍କୁ ଆନି କହିନା ଏଥିରେ ମୁଇଁ। ତ ଆମର ଡାଲମା ହେଇଗଲା ରେଡ଼ି। ଆରେ ଇହାଦେ ଦେଖୁନ୍, ଏଇଟା ସେ ଆଲୁ ପୋସ୍ତ ବନେଇଦେଲିନ। ମୁଇଁ ଭାବୁଛେଁ ଭିଡ଼ିଓ ଅନ୍ ଅଛେ ବୋଲି, ଦେଖିଲା ବେଲେ ଅନ୍ ନି ଥାଇ। ତ ସରି ଫ୍ରେଣ୍ଡସ୍ ମାନେ, ଆର୍ ଦିନେ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଇଲେ ଆଲୁ ପୋଟଲର ପୋସ୍ତ। ଆର୍ ଆସ୍ଥାର ମୁଇଁ ଇହାଦେ ଆମର ଇନ ମାୟା ଗଛର ମାୟା ତୁଲିଛେଁ। ମାୟା ଗଛଟି ଅଛି ଏତ୍କିଟେ, ଏତେ ଟେଷ୍ଟ ଲାଗୁଛେ ଇଟା ମାନେ ବି ବଢ଼ିଆ ଲାଗୁଛେ। ମଶାରୀ ବାଡ଼ି ଦୁଇଟାକେ ଏଇଟା ତୁଲିଛୁ। ଏଇଟା ଖାଇବୁ? ଏଇଟା ତ ଆସ୍ତା ଜହ ଭଲ ଲାଗୁଛେ ବୋଲଛି। ଗରମ ଲାଗିଯାଉଛି ରେ। ମାୟା ଖାଇଲେ କାଣା ଯେ ମୋର୍ ଜାଗା ପହେଲା ମାୟା ଏନ୍ତା ଆମିଲ ଜିନିଷ୍ ଖାଇଲେ ଏନ୍କି ଗୁଟେ କେନ୍ତା ଲାଗ୍ସି, ବହୁତ ଲୋକ କହେସନ୍ ଏନ୍ତା ଲାଗ୍ସି ବସନ୍। ଆସ୍ଥା ଦୀକ୍ଷାର ଲାଗି ବାଢ଼ି ଦେଲିନ। ଆସ୍ଥା ଆଗ ଚୁନ୍ ବୋଲଛେ, ତୁନ୍ ଟିକେ ଚାଖି ସାରିଲାନ, ବଢ଼ିଆ ଲାଗୁଛେ ବୋଲଛି। ଏଟା ଦୀକ୍ଷାର ଲାଗି। ଖୋଲ ଖୋଲ ଝୋଲା।
ଆରୁ ଫ୍ରେଣ୍ଡସ୍ ମାନେ, ଇହାଦେ କିନି ଟାଇମ୍ କିନି 6 ବାଜବାରୁ 10 ମିନିଟ୍ ଅଛି, ସନ୍ଧ୍ୟା ବେଲର ଏଇଟା। ଆର୍ ଭିଡ଼ିଓ କାଲିଠାନୁ କଣ୍ଟିନ୍ୟୁ ହଉଛି, ଏଇଟା ଚାଲିଛି।
ମୋର ପାଖେ ଏବେ 800 ଟଙ୍କା ଅଛି, 200 ଦେଇଦିନି ଯେ 1000 ପୁରେଇ ଦେସି।
କହୁନ 50 ଟଙ୍କା କେତେ ନା କହୁଛେ।
50 ଅଛି ମୋର ପାଖେ, ବାକି ମୁଇଁ ନି ଦେଇଛି। ମୋରଟା ନେଇଛେ 150 ଅଲରେଡି, ମୁଁ କେନ୍ ଦେଇନି।
ଥଉ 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 ନ ହେଲା। ବା ଏନ୍ତା ହଉଛି ଏଇଟା ମୋବାଇଲ ପୁରା କେନ୍ ଡବା?
ମା, ଡବା ମତେ ଦେବ କେଁ?
ହେତି କେନେ ପଇସା ରହେବା ଯେ।
ମେଲାଟା।
ଏଟା ମେଲାଟା ପଡ଼ିଯିବା। ପିଗି ବ୍ୟାଙ୍କ ଗୋଟେ ଗୋଟେ ଷ୍ଟିଲ୍ର ନେଇ ଆସି ହଉ। ଏଟା ଆଣିଦେବ। ଆରୁ କାଣା କାଣା ଯେ ପଠେଇ ଦେଇଛନ୍ ଯେ ଉଲ୍ଦି ଦେସି ଯେ ଠିକ୍ ହେବା। ବାଛି ଦେବି। ଆଉ ଏଇଟା କୁସମ, କେତେ ଟେ କୁସମ। କୁସମକେ ହେମା ଆରୁ ଭିଡ଼ିଓ ଏଣ୍ଡ କର୍ମା ଆଜିର। ତ ଦେଖୁନ୍ କେତେ ସାମାନ ଏଟା ପଠେଇ ଦେଇଛନ୍ ଘରୁ। ଏଟା ତୁଲିକିରି ପଠେଇ ଦେଇଛନ୍। ଏଟା ଆମର ଗଛଟା, ଏଟା ଜଣେ ଆଇନ ଦେଇଥିଲେ ଯେ ଆମ୍ ପଠେଇ ଦେଇଛନ୍, ଆର୍ ଇ ଦୁଇଟା ଘିନିକିରି ପଠେଇ ଦେଇଛନ୍। ଆପଣମାନେ ଖାଇଛନ୍ କି କେନ୍ତା ଯେ କହିଦଉଛେଁ, ଖାଇସନ୍ ଜଣେ ଜଣେ ଘରେ। ଏଇଟା ହଉଛେ କଙ୍କଡ଼ୋ ଶାଗ। କଙ୍କଡ଼ୋ ଶାଗର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଇନେ ହେଲେ ଘିନୁଆ ମିଲୁଛେ, ସବୁ ଜିନିଷ୍ ଇନେ ଘିନୁଆ ନି ମିଲୁଛେ, ହେଲେ ଘରୁ ଘିନି କରି ବି ପଠେଇ ଦେଇଛନ୍, ଘରର ସାମାନ ବି ପଠେଇ ଦେଇଛନ୍, ବହୁତ ଖୁସି ଲାଗ୍ସି। ତ ଫ୍ରେଣ୍ଡସ୍ ମାନେ, କୁସମ ଖାଇମା କୁସମ। ତ କୁସମ ଏତ୍କି ନି ଖାଉଁ, ଖାଇ ନି ପାରୁଁ, ଖାଇଦେଲେ ମହାଦଶା ହେବା ବି, କାରଣ ତ ଜାଣିଛ। ଏଇଟା ଆଜିକା କଞ୍ଚାଟା ଖାଇଦେମା ଗୁଡ଼ାରୁ। କଞ୍ଚାଟା ଟିକେ ଆମିଲ କରସି ଆର୍ ସିଝାଲାଟା ଟିକେ ଆମିଲ ନି କରେ। ଏନ୍ତା ଟିକେ କାଟିଦେମା, ଏନ୍ତା କରି ପିଚକେଇ ଦେମା। ନୁନ୍ ଦେଇଦେଲି ଏଥିରେ, କଞ୍ଚା ମିର୍ଚା ଗୋଟେ କିନି ଏଥିରେ ଚିଟକି ଦେମା। ଏନ୍ତା କରି ଏଟା ସାନି ଦେମା। ଏଟା ହେଇଗଲା ରେଡ଼ି। ତାର ଏଟା ସାଇଡ୍ ଇଫେକ୍ଟ ଜାଣିଛୁ? ଶୁନବାର୍ ଲାଗି
ହସୁଛ ବୋଲେ ମୁଇଁ ଜାଣି କେନ୍ତା ଟାଇପ୍ ହେଇଥିବା।
ମୁଁ ହସୁଛି, ଜାଣିଲୁ ନୁହେଁ।
ଡାଇରେକ୍ଟ ପକେଇ ଦଉଛୁ ପୁରା।
କେନ୍ତା ଲାଗୁଛି?
ଗିଲି ଦେଇଥିଲୁ ନା?
ବିନା ସାର ଦିଆ ବହୁତ ବଢ଼ିଆ ଲାଗ୍ସି। ଖାଇବାର୍ କଥା, ବରଷଟାକର ଫଲ୍ ଗୁଟେ ଯେନ୍ଟା ମିଲୁଛେ କିନି, ସେଟା ହିଁ ଖାଇବାର୍ କଥା। ମିଲୁଛେ ବୋଇଲେ ଯଦି ବୋଲୁନ୍ ତ।
ବାକି ଭଲ ହେବେ।
ଖଟା ଖଟା ଲାଗ୍ସି। ଏନ୍ତା ନୁନ୍ ମିର୍ଚା ପାକ୍ କରିକିରି ଖାଇଛନ୍ କେଁ କହିବେ।
ମତେ ଦେଖାବେ।
ମୋର୍ ମୁହଁ ଆମ୍ ଭଲିଆ ଦିଶୁଛେ ଆର୍ ଆମ୍ କୁସମ ଖାଉଛି। ତ ଫ୍ରେଣ୍ଡସ୍ ମାନେ, କି କୁସମର ଯେନ୍ତା କହିଲି ସାଇଡ୍ ଇଫେକ୍ଟ ଅଛେ, ତ ଜଣେ ଷ୍ଟାଟସ୍ ଦେଇଥିଲେ ହେଲା, ଦେଖୁଥିବେ ଏଇଟା, ତାକର୍ ନାଁ ତ ମେନସନ୍ ନି କରବା। ଏଇଟା ଗୋଟେ କୁସମ ଗଛରେ କୁସମ ଲାଗିଛେ, ଷ୍ଟାଟସ୍ ଦେଇଥିଲେ ଆର୍ ଲେଖିଥିଲେ ସେନେ କାଣା ବୋଲିକରି ଯେ ମୁଇଁ ଆପଣମାନଙ୍କୁ ପଢ଼ିକରି ଶୁନେଇ ଦଉଛେଁ ଟିକେ। ଖାଇ ଆସ। ତ ପଢ଼ି ଦଉଛେଁ, ଶୁଣୁନ୍ ଟିକେ ସେଟା। ଉଚଲାବୁ ଛାଲି ବୁଥବୁ ନୁନେ ବୋଇଲେ ଇ କୁସମର ଛାଲି ଯେନ୍ତା ଉଚଲଉଥିଲି ଆପଣମାନଙ୍କୁ ଦେଖାଲି। ଉଚଲାବୁ ଛାଲି ବୁଥବୁ ନୁନେ, ଯେନ୍ତାକି ଆମେ ନୁନେ ସାନିଛୁଁ। ଉଚଲାବୁ ଛାଲି ବୁଥବୁ ନୁନେ, ହେତକର କଲେ କଲେ ଭରବୁ ଟୁଣେ। ଉଚଲାବୁ ଛାଲି ବୁଥବୁ ନୁନେ, ହେତକର କଲେ କଲେ ଭରବୁ ଟୁଣେ, ଉଷଦ ବେଡ଼ା ହେଇକରି ନାଇଁ ଗେବୁ ଗୁର୍ଦୁ, ଉଷଦ ବେଡ଼ା ହେଇକରି ନାଇଁ ଗେବୁ ଗୁର୍ଦୁ, ନି ହେଲେ ସକାଲୁ ନରଦିବୁ ଥରଦୁ। ତ ଆପଣମାନେ ବୁଝିପାରୁଥିବେ ତାର ସାଇଡ୍ ଇଫେକ୍ଟଟା କାଣା ଯେ।
ହଁ,
ତ ଏନ୍ତା ବଢ଼ିଆ କରି ଲେଖିଥିଲେ। ତ ମୁଇଁ ଏଇଟା ସ୍କ୍ରିନସଟ୍ଟେ ନେଇଥିଲି ଆରୁ ଆଇ ବଲବାର୍କେ କୁସମ ବି ଆସିଛି ଆମର ଘରକେ ବେଲକେ ଆପଣମାନଙ୍କ ସାଙ୍ଗେ ଏଇଟା ପଦେ ମୁଇଁ ସେୟାର କରିଦେଲି। ଆଶା କରୁଛେଁ ଭଲ ଲାଗିଥିବା। କାମ କେନି ତୋର ବାପାକେ?
ଆଉ ଦୁଇଟା ନା ଖୋଜ।
କେନା ଭଲ କୁସମର ଲାଗି ପଦେ ଯେନ୍ କହିଲି, କେନ୍ତା ଲାଗଲା ଯେ କହିବେ କମେଣ୍ଟ ବକ୍ସରେ। ଆଶା କରୁଛେଁ ବ୍ଲଗ୍ ଭଲ ଲାଗିଥିବା ଆଜିର, ଲାଇକ୍ ଟିକେ କରିବେ। ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା, ସେତ୍କି ବେଲେ ତକ ଲାଗି ବାଏ ବାଏ।